ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୃଦ୍ଧି ପାଇବାରେ ଲାଗିଛି ନଦୀର ଜଳସ୍ତର। ସେହିପରି କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଡ୍ୟାମ କର୍ତ୍ତୃପକ୍ଷ ଗୋଟିଏ ଗେଟ୍କୁ ଖୋଲିଛନ୍ତି। ତେବେ ଯାହା ସୂଚନା ରହିଛି, ଡ୍ୟାମରେ ଜଳଧାରଣ କ୍ଷମତା 77.7 ରହିଛି, କିନ୍ତୁ ଏବେ ଡ୍ୟାମରେ ଜଳ 77.4ରେ ପହଞ୍ଚିଥିବାରୁ ସେଥିପାଇଁ କର୍ତ୍ତୃପକ୍ଷ ବିଳମ୍ବିତ ରାତିରେ ଡ୍ୟାମର ଗେଟ୍ ଖୋଲିଛନ୍ତି। 1 ମିଟର ଗେଟ୍ ଖୋଲାଯାଇଥିବା ବେଳେ ପ୍ରତି ସେକେଣ୍ଡରେ 60 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଗୋଟିଏ ପଟେ ଲଗାଣ ବର୍ଷା ଜାରି ରହିଛି, ଅନ୍ୟପଟେ ଡ୍ୟାମ୍ ଖୋଲାଯାଇଛି। ତେଣୁ ଏପରି ପରିସ୍ଥିତିରେ ତଳିଆ ଅଞ୍ଚଳବାସୀ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ଯଦି ଆବଶ୍ୟକ ପଡ଼େ, ତାହେଲେ ସ୍ଥିତିକୁ ପରଖି ଅନ୍ୟ ଏକ ଗେଟ୍ ମଧ୍ୟ ଖୋଲାଯିବ ବୋଲି କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।